ଦେଖନ୍ତୁ, ନୂତନ ପେନ୍ସନ୍ ଯୋଜନାଭୁକ୍ତ ଯେଉଁ ଶିକ୍ଷକ, ମାଧ୍ୟମିକ ଶିକ୍ଷକ ସଂଘ ରହିଲା, ନିଜର ଦୁଇ ଦଫା ଦାବି ନେଇ ବର୍ତ୍ତମାନ ସମୟରେ ବିଭିନ୍ନ ମନ୍ତ୍ରୀଙ୍କର ବାସଭବନ ଘେରାଉ କରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନ ଘେରାଉ କଲେ, ସେଠି ଗୋଟେ ମେମୋରାଣ୍ଡମ୍ ଦେଲେ, ଯେଉଁଠି ମନ୍ତ୍ରୀ ତାଙ୍କ ସହ ଆଲୋଚନା କଲେ ଏବଂ ଆଲୋଚନା ପରେ ଯାହା ବି ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ, ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ। ବର୍ତ୍ତମାନ ସମୟରେ ସେମାନେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନକୁ ଘେରାଉ କରିଛନ୍ତି। ଏଇଭଳି ଭାବରେ ତାଙ୍କର ଯୋଜନା ରହିଛି, ନିଜ ଜିଲ୍ଲାର ମନ୍ତ୍ରୀମାନଙ୍କର ବାସଭବନକୁ ଘେରାଉ କରିବେ ଏବଂ ନିଜର ଦାବିକୁ ଉପସ୍ଥାପନା କରିବାର ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଆଜି। ତେବେ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା କି ଆପଣ ପ୍ରଥମେ ସମୀର ରଞ୍ଜନ ଦାସଙ୍କ ବାସଭବନକୁ ଘେରାଉ କଲେ, ବର୍ତ୍ତମାନ ନିରଞ୍ଜନ ପୂଜାରୀଙ୍କ ବାସଭବନ ଘେରାଉ କରୁଛନ୍ତି। ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବା ପଛରେ କ'ଣ ମୁଖ୍ୟ କାରଣ?
ନା, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଶୁଣେଇଲେ ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, କିନ୍ତୁ ବାସ୍ତବରେ ଏହି ନିୟମଟି କେବଳ 2013 ପରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଭୁଲିଗଲେ ଯେ 2004ରୁ ସେ ପ୍ରଥମେ ହିଁ ଚୁକ୍ତିଭିତ୍ତିକ ପ୍ରଥା ଆରମ୍ଭ କରିଥିଲେ ରାଜ୍ୟରେ। ଆଉ 2004ରୁ 2013 ଭିତରେ ପ୍ରାୟ 16,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ଅନେକ କର୍ମଚାରୀ, ପ୍ରାୟ ହିସାବ କଲେ ଲକ୍ଷେରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସେମାନଙ୍କ ଯେଉଁମାନେ କି ସରକାରଙ୍କ ଆର୍ଥିକ ଦୁର୍ବଳ ଅବସ୍ଥା, ଯେଉଁ ସମୟରେ କି ସରକାରଙ୍କର ମାନେ ଅର୍ଥ ଅବସ୍ଥା ଠିକ୍ ନଥିଲା, ସେ ସମୟରେ ଆମେ ମେରୁଦଣ୍ଡ ଭଳିଆ କାର୍ଯ୍ୟ କରୁଥିଲୁ ଶିକ୍ଷା ବ୍ୟବସ୍ଥାର, କିନ୍ତୁ ସେମାନଙ୍କୁ ସରକାର ଭୁଲିଗଲେ। ତେଣୁ ଆମେ ଦୁଇ ଦଫା ଦାବି ନେଇକି 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଛଅଟି ନୋସନାଲ ଇନକ୍ରିମେଣ୍ଟ ସହିତ ମୂଳ ଚାକିରିରେ ଯୋଗ କରିବା, 2016ରୁ 2022 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା ଦାବି ନେଇକି ଡିସେମ୍ବର 12ରେ ନବୀନ ନିବାସ ଘେରାଉ କରିଥିଲୁ। ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ତୁରନ୍ତ ତୁମ ଦାବି ପୂରଣ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦାବି ଆମର ପୂରଣ କରାଗଲାନି। ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଚରମ ନିଷ୍ପତ୍ତି ନେଲୁ। ଆଜି ରାଜ୍ୟର ଆଜିକି ଆନ୍ଦୋଳନ 12 ଦିନ, ରାଜ୍ୟର ସମସ୍ତ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଉଛି। ପ୍ରଥମେ ଆଜି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲୁ। ଗଣଶିକ୍ଷା ମନ୍ତ୍ରୀ କହିଲେ ଯେ ଚିଫ୍ ସେକ୍ରେଟାରୀ ତାଙ୍କ ଲେଭେଲରେ ଆଲୋଚନା ଚାଲିଛି, ସଂଘମାନଙ୍କୁ ଡକାଯିବ, ନିର୍ଯାସ ବାହାରିବ। ନିର୍ଯାସ ବାହାରିବ ବୋଲି ଆଜିକୁ 2 ମାସ ହେଇଗଲା। ତେଣୁ ବର୍ତ୍ତମାନ ଗୋଟେ ପାତର ଅନ୍ତର ସୃଷ୍ଟି ହେଇଛି ଶିକ୍ଷକମାନଙ୍କ ଭିତରେ। ଶିକ୍ଷକମାନେ ହତୋତ୍ସାହିତ ହେଇକି ବର୍ତ୍ତମାନ ସବୁ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ। ଏବେ ଦୁଇଟା ତିନିଟା ମନ୍ତ୍ରୀଙ୍କ ବାସଭବନ ଘେରାଉ ସରିଲାଣି, ଆଉ ପ୍ରତ୍ୟେକ ମନ୍ତ୍ରୀଙ୍କ ବାସଭବନ ଜିଲ୍ଲା ୱାଇଜ୍ କରାଯିବ। ଯେ ପର୍ଯ୍ୟନ୍ତ ଆମ ଦାବି ନ ହେଇଛି, ଯେ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ହଟିବୁ ନାହିଁ।
ଲଗାତାର ଆପଣ 11 ଦିନ ଧରି ଧାରଣାରେ ବସିଥିଲେ, 11 ଦିନରେ କୌଣସି ସୁଫଳ ମିଳିଲାନି, ସେଥିପାଇଁ ଆପଣ ବାସଭବନ ଘେରାଉ କରୁଛନ୍ତି। ବର୍ତ୍ତମାନ ନିରଞ୍ଜନ ପୂଜାରୀଙ୍କର କୌଣସି ପ୍ରତିକ୍ରିୟା ଆସୁଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତାଙ୍କର ବୋଧେ ମନ୍ତ୍ରୀ ଅଛନ୍ତି କି ନାହିଁ ଆମେ ଜାଣିନୁ। ବର୍ତ୍ତମାନ ତାଙ୍କ PS ଆସିବେ ଆମ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି, ଯେ ପର୍ଯ୍ୟନ୍ତ ଆମକୁ ଆମ ନ୍ୟାୟ ନ ମିଳିଛି, ଗୋଟେ ସରକାର ଯେଉଁ ଡିଣ୍ଡିମା ପିଟୁଛନ୍ତି 5T କଥା, ବର୍ତ୍ତମାନ ଟିର ଟ୍ରାନ୍ସପାରେନ୍ସି ଆଉ ଟିମ୍ ୱାର୍କ, ସ୍କୁଲରେ ବର୍ତ୍ତମାନ ଆଉ ଟିମ୍ ୱାର୍କ ନାହିଁ। କାହିଁକି ନା ବର୍ତ୍ତମାନ ସେଠି ସିନିୟର ଜୁନିୟର, ଜୁନିୟର ସିନିୟର। ତେଣୁ ସେଠି ଦୁଇଟା ଗ୍ରୁପ୍ କାମ କରୁଛି, ଗୋଟେ ସିନିୟର ଗ୍ରୁପ୍, ଗୋଟେ ଜୁନିୟର ଗ୍ରୁପ୍। ତେଣୁ ଆମେ କାମ କରିବୁ କେମିତି? ସରକାର ଯେଉଁ ଡିମିଡିମା ପଡ଼ୁଛନ୍ତି 5Tର ରୂପାନ୍ତରିତ କରିବେ, ଆଉ 5Tର ରୂପାନ୍ତରିତ ହୋଇପାରିବନି। ଶିକ୍ଷକ ମାରଣନୀତି ସରକାର ବନ୍ଦ କରିକି ଶିକ୍ଷକମାନଙ୍କୁ ଆଗ ତାଙ୍କ ନ୍ୟାଯ୍ୟ ଦାବି ଦିଅନ୍ତୁ, ତାପରେ ନିଶ୍ଚିତ ଭାବରେ 5T ରୂପାନ୍ତରିତ କାର୍ଯ୍ୟକାରିତା ହେବ ବା ଠିକ୍ ଭାବରେ ଚାଲିବ।
ନିଶ୍ଚିତ ଭାବରେ। ତେବେ ଯେଭଳି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ କି ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ତାକୁ ପୂରଣ କରିବାର ଆବଶ୍ୟକତା ରହିଛି ଏବଂ ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ସେମାନଙ୍କ ହାତକୁ ଆସିନି, ସେମାନେ ଏହିଭଳି ଧାରଣା ଦେବେ ଏବଂ ବିଭିନ୍ନ ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବାର ଯେଉଁଭଳି ଭାବରେ ତାଙ୍କର ଯୋଜନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।